ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଭଗବାନଙ୍କ ଦ୍ୱିତୀୟ ରୂପ କହିଲେ ଡାକ୍ତରଙ୍କୁ ବୁଝାଏ। ଆଉ ଏହି ଡାକ୍ତରମାନଙ୍କ ପାଇଁ ଅନେକ ଜୀବନ ମରଣ ମୁହଁରୁ ଫେରି ଆସୁଛି। କିନ୍ତୁ ଆଉ କିଛି ଡାକ୍ତର ଅଛନ୍ତି, ସେ ଜୀବନ ଦେବେ କ'ଣ, ଜୀବନ ନେଇଯାଆନ୍ତି, ଯାହାକୁ ଆମେ ନକଲି ଡାକ୍ତର ବୋଲି କହିଥାଉ। ଅର୍ଥାତ୍ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲା ଭଳି କଥା। ଏହାର ମାନେ ହେଉଛି କି ଡାକ୍ତରୀ ବିଦ୍ୟା ନ ଜାଣି ଗୋଟେ ଗୋଟେ ବେସରକାରୀ ଚିକିତ୍ସାଳୟ ଖୋଲି ରୋଗୀଙ୍କୁ ଅନୁମାନ କରି ଦେଇଥାନ୍ତି ଔଷଧ। ଆଉ ଏହି ଔଷଧ ଯୋଗୁଁ ଚାଲିଯାଏ ଅନେକ ଭଲ ଲୋକଙ୍କ ଜୀବନ। ଠିକ୍ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ଗ୍ରାମରେ, ଯେଉଁଠି ଜଣେ ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଯାଇଛି ଜଣେ 26 ବର୍ଷିୟା ରୋଜଗାରିଆ ଯୁବକଙ୍କ ଜୀବନ। ତେବେ ଏହା ଆମେ କହୁନାହୁଁ, ଏହାକୁ କହୁଛନ୍ତି ଖୋଦ ପରିବାର ଲୋକେ। ତେବେ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ଗାଁର ଲୋକନାଥ ଓ ତୁଳସୀ କୌଶଲ୍ୟାଙ୍କ ଏକମାତ୍ର ପୁତ୍ର ପ୍ରଶାନ୍ତ କୌଶଲ୍ୟା, ବୟସ 26 ବର୍ଷ। ସେ ଭୁବନେଶ୍ୱରରେ ରହି କୌଣସି ଏକ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ପରିବାର ସହ ଖୁସି କଟାଇବା ପାଇଁ ଛୁଟି ନେଇ ଘରକୁ ଯାଇଥିଲେ। କିନ୍ତୁ କୌଣସି କାରଣରୁ ପ୍ରସାଦଙ୍କ ମୁଣ୍ଡ ବ୍ୟଥା ସାଙ୍ଗକୁ ସାମାନ୍ୟ ପେଟ ଯନ୍ତ୍ରଣା ଓ ହାତ ଗୋଡ଼ ବ୍ୟଥା ହେବାରୁ ପରିବାର ଲୋକେ ଚିକିତ୍ସା କରିବା ନିମନ୍ତେ ଜେକେପୁର ସ୍ଥିତ ବିସି ରୋଡରେ କ୍ଲିନିକ୍ କରିଥିବା ବି ଆନନ୍ଦ ରାଓ ଓରଫ ନନ୍ଦୁବାବୁ ନାମକ ବ୍ୟକ୍ତିଙ୍କ ପାଖକୁ ନେଇଯାଇଥିଲେ। ଆଉ ପରେ ଚିକିତ୍ସା ହେବା ସାଙ୍ଗକୁ ଔଷଧ ସହ ଇଞ୍ଜେକ୍ସନ ନେଇ ଘରକୁ ଆସିଥିଲେ ମୃତ 26 ବର୍ଷୀୟ ଯୁବକ ପ୍ରଶାନ୍ତ କୌଶଲା। କିନ୍ତୁ ଦୁଃଖର ବିଷୟ, ଘରକୁ ଫେରିବାର 10 ମିନିଟ୍ ହୋଇନାହିଁ, ହେଲେ ବାନ୍ତି ସାଙ୍ଗକୁ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ ପ୍ରଶାନ୍ତ। ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ, କିନ୍ତୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ତେବେ ଏପଟେ ପ୍ରଥମେ ଚିକିତ୍ସା ହୋଇ ଘରକୁ ଯିବା ପରେ ଏମିତି ଘଟଣା ଘଟିଥିବାରୁ ପ୍ରଶାନ୍ତଙ୍କ ମୃତ ପାଇଁ ଡାକ୍ତରଙ୍କୁ ଦାୟୀ କରିବା ସହ ଡାକ୍ତର ଜଣକ ନକଲି ଡାକ୍ତର ବୋଲି ଅଭିଯୋଗ କରିଛନ୍ତି ପରିବାରଙ୍କ ସହ ଗ୍ରାମବାସୀ।
ଯେଉଁ ଯୁବକଟା ଡେଥ୍ ହେଇଛି, ସିଏ ବହୁତ ମାନେ ସୁସ୍ଥ ସବଳ ପିଲାଟା।
ତା ନାଁଟା?
ତା ନାଁ ହେଉଛି ପ୍ରଶାନ୍ତ କୌଶଲ୍ୟା। ସିଏ ତାର 31 ଏଜ୍ ହେବ। ତାକୁ ରୋଗ ବୋଲି ଆଜି ପର୍ଯ୍ୟନ୍ତ ଆମେ ସାହିରେ ଥିବା ଲୋକ, ଗାଁରେ ଥିବା ଲୋକ କେବେ ବି ଜାଣିନାହିଁ। ହଠାତ୍ ସେ ପିଲା କାଲି ଟିକେ ହାତ ଗୋଡ଼ ବଥା ହେଉଛି, ହାତ ଗୋଡ଼ ହେଉଛି ବୋଲି ସିଏ କାଲି ଜେକେ ପୁରର ବିସି ରୋଡ଼ ବାବୁ ପାଖକୁ କାଲି ଯାଇଥିଲେ ଟ୍ରିଟମେଣ୍ଟ ପାଇଁ। ଆଉ ନନ୍ଦୁବାବୁ ତାଙ୍କର ଟ୍ରିଟମେଣ୍ଟ ଯେଉଁ ଟାଇପ୍ରେ କରିଛନ୍ତି, ସିଏ ଦୁଇଟା ଇଞ୍ଜେକ୍ସନ୍ ଦେଇଛନ୍ତି। ପିଲା ଘରକୁ ଆସି 20 ମିନିଟ୍ ଭିତରେ ବାନ୍ତି ହେଇ ତାର ହାତ ଗୋଡ଼ ଛଟପଟ ହେଇ ତାର ପ୍ରାଣ ଚାଲିଯାଇଛି। କିନ୍ତୁ ଆମେ କ୍ଲିୟର ହେବା ପାଇଁ ବୋଲି ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲୁ। ସେ ଜାଗାରେ ଡକ୍ଟର କହିଲେ ଏ ପିଲାଟା ମରିଯାଇଛି ବୋଲିକରି। ସେଥିପାଇଁ ଆମେ ନନ୍ଦୁବାବୁ ଉପରେ ତାର ଟ୍ରିଟମେଣ୍ଟ ଉପରେ ସନ୍ଦେହ କରି ଆମେ ଲୋକାଲ ଥାନାରେ, ଚାନ୍ଦିଲି ଥାନାରେ ଗୋଟେ ଏତଲା ଦେଇଛୁ ସାର୍। ତାର PM ହେଇଛି ଆଉ କାଲି କହିଛନ୍ତି IIC ଚାନ୍ଦିଲିର, ଆଉ ତାର ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ତା ଉପରେ ଆକ୍ସନ୍ ନିଆହେବ ବୋଲି। କିନ୍ତୁ ଗୋଟେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ନନ୍ଦୁବାବୁ ନାଁରେ ଏ ଅଞ୍ଚଳର ବିଭିନ୍ନ ଗାଁରେ ଲୋକ ନିନ୍ଦା କରୁଛନ୍ତି, ଗୁଡ଼ାଏ ଲୋକ ତାର ମେଡ଼ିସିନ ଖାଇକରି ମୃତ୍ୟୁବରଣ କରୁଛନ୍ତି ବୋଲି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏ ଅଞ୍ଚଳର ଆମର ପୋଲିସ ବିଭାଗ ବାହିନୀ କି ନହେଲେ ସ୍ୱାସ୍ଥ୍ୟ ବିଭାଗ ବାହିନୀ ତା ଉପରେ ତଦନ୍ତ କରି ଯଦି ସତରେ ଦୋଷୀ ସିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ଆମର ଦାବି ସାର୍।
ଥିଲା କି ତାଙ୍କ ମା ଆମ ଘରକୁ ଆସିଲେ, ତାଙ୍କେ କହିଲେ କି ଆମ ପୁଅର ଦେହ ହାତ ଗୋଡ଼ ବଥା ହେଉଛି, ଟିକେ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲ ନେଇକି ଗଲୁ। ସେଇଠି ଡକ୍ଟରଟା ତାଙ୍କେ ଗୋଟେ ତାଙ୍କେ ଯେମିତି ନେଇକି ଗଲେ, ମୋତେ ପ୍ରେସକ୍ରିପସନ୍ ଲେଖିକି ଦେଲେ। ତାଙ୍କେ ଲେଖିକି ଦେଲେ, ମୁଁ ମେଡ଼ିସିନ ଆଣିବାକୁ ଗଲି। ତାଙ୍କେ ମୁଁ ମେଡ଼ିସିନ ଆଣିବା ଭିତରେ ଗୋଟେ ଅଲରେଡ଼ି ଇଞ୍ଜେକ୍ସନ୍ ଦେଇ ସାରିଥିଲେ। ଦେନ୍ ଆଉ ତାଙ୍କେ ମେଡ଼ିସିନ ଆଣିଲା ପରେ ଯେଉଁ ପ୍ରେସକ୍ରାଇବ୍ ମେଡ଼ିସିନ ଗୁଡ଼ା ସବୁ ତାଙ୍କେ ଦେଇ ସେଇଠି ହିଁ ଦେଇଦେଲେ। ଇଭେନ୍ if ତାଙ୍କର ଯେଉଁ ଡୋଜ୍, ଯେଉଁ ଟ୍ୟାବଲେଟ୍ସ ଗୁଡ଼ା ଥିଲା, ସବୁ ସେଇଠି ହିଁ ତାଙ୍କେ ଦେଇଦେଲେ। ତାପରେ ଯେମିତି ଆମେ ଘରକୁ ଆସୁ, ସେମିତିରେ ଘରୁ ପହଞ୍ଚିକି ଏମିତି ସବୁ କିଛି ବାନ୍ତି ଫାନ୍ତି ହେଇକି ଏଇ ଘଟଣାଟା ହେଇଛି।
15-20 ମିନିଟ୍ ଭିତରେ।
ତାପରେ ଆମେ ବଡ଼ ଡାକ୍ତର ରାୟଗଡ଼ା ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲ ନେଇକି ଗଲା, ସେଇଠି ଡକ୍ଟରଟା ଆଉ ଲାଇଫ୍ ନାହିଁ କହିଲେ।
ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଅଭିଯୋଗ ଅନୁଯାୟୀ ଡାକ୍ତରଙ୍କୁ ଲାଇସେନ୍ସ ମିଳିଛି ନା ନାହିଁ ଯାଞ୍ଚ ହେବା ନିହାତି ଦରକାର। କେଉଁ ଇଞ୍ଜେକ୍ସନ ଦେଇଥିଲେ ତାକୁ ବି ଯାଞ୍ଚ କରିବା ଦରକାର। ଖାଲି ସେତିକି ନୁହେଁ, ନକଲି ଡାକ୍ତର ମହାଶୟ ଦେଇଥିବା ଔଷଧର ଶେଷ ସୀମା କେବେ ଥିଲା ସେ ବି ଯାଞ୍ଚ ହେବା ଦରକାର। ଆଉ ସତରେ ଯଦି ସେ ନକଲି ଡାକ୍ତର ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ତେବେ ଏବେ ଦେଖିବାକୁ ବାକି ରହିଲା କି କେବେ ହେଉଛି ଏହାର ତଦନ୍ତ ଆଉ କେବେ ହେଉଛି ନକଲି ଡାକ୍ତରଙ୍କୁ ଉପଯୁକ୍ତ ଦଣ୍ଡ। ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।